ଆସିବା ସମ୍ପୂର୍ଣ୍ଣ ଖବରକୁ। ଯୁଆଡ଼େ ଚାହିଁଲେ ବଡ଼ ବଡ଼ ବିଭିନ୍ନ ପ୍ରଜାତିର ଗଛ ଲାଗୁଛି, ଏହା ଏକ ମଧ୍ୟମ ଧରଣର ଜଙ୍ଗଲ, କିନ୍ତୁ ବାସ୍ତବରେ ତାହା ନୁହେଁ। ଏହା ହେଉଛି ଗତ 3 ବର୍ଷ ପୂର୍ବେ ଜଙ୍ଗଲ ବିଭାଗ ଦ୍ୱାରା ଚାରା ପ୍ରସ୍ତୁତ ପାଇଁ କରାଯାଇଥିବା ଏକ ନର୍ସରୀର ଦୃଶ୍ୟ। ଲକ୍ଷାଧିକ ଟଙ୍କା ବ୍ୟୟରେ ପ୍ରାୟ 70,000 ଚାରା ଏଠାରେ ପ୍ରସ୍ତୁତ କରାଯାଇଥିଲା, ହେଲେ ସେ ସବୁ ବ୍ୟବହାର କରାଗଲା ନାହିଁ। ଆଉ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜର ବାରଗୌଣିଆ ଗାଁରେ।
ଅନୁଗୁଳ ବନକଣ୍ଠ ବନ୍ତଳା ରେଞ୍ଜ ପ୍ରତିବର୍ଷ ବର୍ଷା ଦିନେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ପାଇଁ ଚାରା ଉତ୍ପାଦନ କରାଯାଏ। ଏଥିପାଇଁ ନର୍ସରୀ ପ୍ରସ୍ତୁତ ହୁଏ। ବନ୍ତଳା ରେଞ୍ଜରେ 4ରୁ 5ଟି ସ୍ଥାନରେ ନର୍ସରୀ ପ୍ରସ୍ତୁତ କରାଯାଇ ଲକ୍ଷାଧିକ ଚାରା ଉତ୍ପାଦନ କରାଯାଇଥିଲା। କାମ୍ପା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହୋଇଥିଲା, କିନ୍ତୁ ଉତ୍ପାଦିତ ଚାରା କୌଣସି କାମରେ ଲାଗିପାରିଲା ନାହିଁ। ଏହି ରେଞ୍ଜରେ ବାରଗୌଣିଆଠାରେ ଏକ ନର୍ସରୀ ପ୍ରସ୍ତୁତ କରି ପ୍ରାୟ 70,000 ଚାରା ଉତ୍ପାଦନ କରାଯାଇଥିଲା। ସେ ଚାରା ମଧ୍ୟରେ ନିମ୍ବ, କରଞ୍ଜ, ବାଉଁଶ, ବେଲ, ଅସନ, ଶିରୀଷ ସମେତ ବହୁ କିସମର ମୂଲ୍ୟବାନ ଚାରା ରହିଛି। ନର୍ସରୀ ପାଇଁ ଜଣେ ବ୍ୟକ୍ତିଙ୍କ ଜମିକୁ ମାସିକ 9000 ଟଙ୍କାରେ ଜଙ୍ଗଲ ବିଭାଗ ନେଇଥିଲା। ଏଥିସହ 10ରୁ 15 ଜଣ ଶ୍ରମିକ ମାସିକ 9000 ଟଙ୍କା ଲେଖାଏଁ ମଜୁରୀ ନେଉଥିଲେ। ସେଭଳି ମାଟି, ସାର, ଔଷଧ, ପଲିଥିନ୍ ସମେତ ଅନ୍ୟାନ୍ୟ ଆବଶ୍ୟକ ଜିନିଷ କ୍ରୟ କରାଯାଇଥିଲା। ଏଭଳି ଦେଖିବାକୁ ଗଲେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି। ଗତ 2021-22ରେ ପ୍ରସ୍ତୁତ କରାଯାଇଥିବା ଏହି ଚାରାଗୁଡ଼ିକ ଏବେ ବହୁତ ବଡ଼ ଗଛରେ ପରିଣତ ହେଲାଣି, ଆଉ ସେଗୁଡ଼ିକର ଯତ୍ନ ନିଆଯାଇ ପାରୁନାହିଁ, ପାଣି ବି ଦିଆଯାଉନି। ଫଳରେ ସେଗୁଡ଼ିକ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି, ଯାହାକୁ ନେଇ ବନ ବିଭାଗର ଅବହେଳା ସ୍ପଷ୍ଟ ବାରି ହୋଇପଡ଼ୁଛି।
ଏତେ ପରିମାଣର ନର୍ସରୀ ବିଭିନ୍ନ ଜାଗାରେ କରାହେଇଛି, ତାକୁ ପ୍ରପର ଭାବରେ ଯେଉଁଟାକି ୟୁଟିଲାଇଜେସନ୍ ୟୁଜ୍ କରାଯାଉ ନାହିଁ ବା ବ୍ୟବହାର କରାଯାଉ ନାହିଁ, ଯାହାଫଳରେ ବହୁତ ଗୁଡ଼ିଏ ନର୍ସରୀ ହେଉଛି ଏବଂ ସେ ନଷ୍ଟ ହେଉଛି, ତା'ର ରକ୍ଷଣାବେକ୍ଷଣ କରାଯାଉନି ଏବଂ ବଡ଼ ବଡ଼ ଗଛ ବି ହେଇଯାଉଛି। ତ ଏସବୁ ଦୃଷ୍ଟିକୋଣରୁ ଦେଖିଲେ ଯେ ତଳ ସ୍ତରରେ ଯେତିକି ତାଙ୍କର କର୍ମଚାରୀ ଅଛନ୍ତି, ଯାହା ଆସିଲା ଯାହା କାମ କରୁଛନ୍ତି, ତାକୁ ଠିକ୍ ଭାବରେ ଯେଉଁଟାକି ବିନିଯୋଗ କଥାଟା କରିପାରୁନାହାନ୍ତି।
ବନ ବିଭାଗର ସବୁଠାରୁ ବଡ଼ ଘୋଟାଲା ହେଉଛି ଚାରା ନର୍ସରୀ। ସେମାନେ ଚାରା ପ୍ରସ୍ତୁତ କରିବାଠୁ ଆରମ୍ଭ କରି ଚାରା ରୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ସେମାନେ ଘୋଟାଲା କରୁଛନ୍ତି ଏବଂ ଏଥିରେ ତଳୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ଇନଭଲଭମେଣ୍ଟ ଅଛି।
ପ୍ରତିବର୍ଷ ବର୍ଷା ଋତୁରେ ବନ ସୁରକ୍ଷା ସପ୍ତାହରେ ବ୍ୟାପକ ଚାରାରୋପଣ ହୋଇଥାଏ। ବିଭିନ୍ନ ସରକାରୀ ଜମି, ଖେସଡ଼ା ଜଙ୍ଗଲ, ରାସ୍ତା ପାର୍ଶ୍ୱ, ପୋଖରୀ ହୁଡ଼ା ଆଦି ସ୍ଥାନରେ ବୃକ୍ଷରୋପଣ ହୁଏ। ଏଥିସହ ମାତ୍ର 1 ଟଙ୍କା ମୂଲ୍ୟରେ ସାଧାରଣ ଲୋକଙ୍କୁ ଚାରା ଯୋଗାଇ ଦିଆଯାଏ। କିନ୍ତୁ ବନ୍ତଳା ରେଞ୍ଜରେ ଲୋକଙ୍କୁ ଚାରା ବଣ୍ଟନ କରାଯାଇନଥିବା ଅଭିଯୋଗ ହୋଇଛି। ବଣ୍ଟା ନଯାଇ ବିଭିନ୍ନ ରାସ୍ତା ପାର୍ଶ୍ୱରେ କେବଳ ଫଳକରେ ଚାରାରୋପଣ କରାଯାଇଥିବା ଲେଖାଯାଇଛି। ହେଲେ ଯେତିକି ଲେଖାଯାଇଛି ଆଦୌ ସେତିକି ଚାରା ଲଗାଯାଇନି। ଅନ୍ୟପକ୍ଷରେ ଅନୁଗୁଳ ଡିଏଫ୍ଓ ଏନେଇ କ୍ୟାମେରା ଆଗରେ କିଛି କହିବାକୁ ସ୍ପଷ୍ଟ ମନା କରିଦେଇଛନ୍ତି। ତେବେ ସେହି ଚାରାଗୁଡ଼ିକର ଯତ୍ନ ନିଆଯିବ ଏବଂ କିଭଳି ବ୍ୟବହାର ହୋଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଆମେ ଯଦି ଗୋଟେ ଉଦାହରଣ ଦେବା, ଆମର ବନ୍ତଳା ରେଞ୍ଜ ବାରଗଣିଆରେ ଲଗା ହେଇଛି ଆମର 70,000, ମିନିମମ୍ 70,000 ଚାରା ରୋପଣ କରାଯାଇଥିଲା 2 ବର୍ଷ ପୂର୍ବରୁ। କିନ୍ତୁ ଆଦ୍ୟ ବୋଧେ ବର୍ତ୍ତମାନ ସୁଦ୍ଧା ସେ ଗଛକୁ କୌଣସି ଜାଗାରେ ଲଗାଯାଇ ନାହିଁ। କେଉଁ କାରଣ ରହିଛି, କ'ଣ ତାର ଉଦ୍ଦେଶ୍ୟ ବନ ବିଭାଗ, ସେଇଟା ସାଧାରଣ ଲୋକଙ୍କୁ ବା ପରିବେଶବିତମାନଙ୍କୁ ତାର ଉତ୍ତର ଦିଅନ୍ତୁ।
ତାକୁ ଯେଉଁଭଳି ଭାବରେ ପ୍ରଜାମାନଙ୍କୁ ଆବଣ୍ଟିତ କରିବା କଥା, ବିଭିନ୍ନ ଜାଗାରେ ଲଗେଇବା କଥା, ତାହା କରାଯାଉ ନାହିଁ। ମିଥ୍ୟା ବିଲ୍ କରି ବନ ବିଭାଗ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛି ଏବଂ ମିଥ୍ୟା ରିପୋର୍ଟ କରି ବନ ବିଭାଗ ରାଜ୍ୟ ସରକାରଙ୍କର ଗରିବ ଲୋକଙ୍କର ଅର୍ଥକୁ ତୋଷାରପାତ କରୁଛି।
ଏନେଇ ନା ଡିଏଫ୍ଓ ମୁହଁ ଖୋଲୁଛନ୍ତି ନା ବନ୍ତଳା ରେଞ୍ଜ ଅଫିସର। ତେବେ ଲକ୍ଷାଧିକ ଟଙ୍କା ଯେଉଁ ଅପବ୍ୟୟ ହେଲା ତାର ହିସାବ ଦେବ କିଏ? ଏବଂ ଯେଉଁ ପ୍ରତିବର୍ଷ ଏଭଳି ଚାରା ରୋପଣ କରାଯାଉଛି ଏବଂ ଚାରାଗୁଡ଼ିକୁ ଅବ୍ୟବହୃତ କରି ଫୋପାଡ଼ି ଦିଆଯାଉଛି, ତାର ଉତ୍ତର ଦେବ କିଏ? ଏମିତି ଅନେକ ପ୍ରଶ୍ନ ଏବେ ପରିବେଶବିତମାନଙ୍କ ମନରେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଗଞ୍ଜାମ ସହର ଦେଇ ଯାଇଛି ଋଷିକୁଲ୍ୟା ନଦୀ। ଆଉ ନଦୀ ଉପରେ ରହିଛି ରେଳ ବ୍ରିଜ୍। ଆଉ ରେଳ ବ୍ରିଜ୍ କଡ଼ରେ ଥିବା ରାସ୍ତାରେ ପ୍ରତିଦିନ ଶହ ଶହ ଲୋକେ ବିପଜ୍ଜନକ ଭାବରେ ଯାତାୟାତ କରୁଛନ୍ତି। ବ୍ୟବସାୟ ବାଣିଜ୍ୟ ହେଉ ଅଥବା ପାଠପଢ଼ା, ସବୁ କ୍ଷେତ୍ର ପାଇଁ ଯାତାୟାତର ମୁଖ୍ୟ ମାଧ୍ୟମ ପାଲଟିଛି ଏହି ରେଳ ବ୍ରିଜ୍। ଟ୍ରେନ୍ ଆସିଗଲେ ଲୋକେ ବ୍ରିଜ୍ କଡ଼ରେ ଥିବା ଏକ ଖୋଲା ସ୍ଥାନରେ ରହିଯାଆନ୍ତି। ଦୀର୍ଘ 20 ବର୍ଷରୁ ଅଧିକ ସମୟ ହେଲା ଏଭଳି ଯାତାୟାତ କରୁଛନ୍ତି ପାଞ୍ଚ ଖଣ୍ଡ ପଞ୍ଚାୟତର ବାସିନ୍ଦା। ଏ ନିକଟରେ ଏକ ସଡ଼କ ପୋଲ ନିର୍ମାଣ କରିବା ପାଇଁ ଦାବି ହେଉଥିଲା ସୁଦ୍ଧା ଏଥିପ୍ରତି ପ୍ରଶାସନ ନା ଜନପ୍ରତିନିଧି କାହାର ମଧ୍ୟ ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପାଠୁଆ, ଅପାଠୁଆ, ରୋଜଗାରିଆ ଆଉ ଶ୍ରମିକ, ପୁରୁଷ, ମହିଳା, ଛାତ୍ରଛାତ୍ରୀ, ଏମିତି ସମସ୍ତଙ୍କ ବାଜିରେ ଲାଗୁଛି ଜୀବନ। ରେଳଲାଇନ୍ କଡ଼ରେ ଥିବା ଲୁହା ରାସ୍ତାରେ ଅତ୍ୟନ୍ତ ବିପଜ୍ଜନକ ଭାବେ ଯାତାୟାତ କରୁଛନ୍ତି ପ୍ରାୟ 5 ଖଣ୍ଡ ପଞ୍ଚାୟତର ବାସିନ୍ଦା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ସହରରେ। ଗଞ୍ଜାମ ସହର ଦେଇ ଯାଇଛି ଋଷିକୁଲ୍ୟା ନଦୀ, ଆଉ ନଦୀ ଉପରେ ରହିଛି ରେଳ ବ୍ରିଜ୍। ଏହି ରେଳ ବ୍ରିଜ୍ କଡ଼ରେ ଲାଗି ରହିଛି ଏକ ଛୋଟିଆ ଲୁହାର ରାସ୍ତା। ଲୁହା ରାସ୍ତା ଉପରେ ଅତ୍ୟନ୍ତ ବିପଜ୍ଜନକ ଭାବେ ପ୍ରତିଦିନ ଶହ ଶହ ଲୋକେ ଯାତାୟାତ କରୁଛନ୍ତି। 1930 ମସିହାରେ ତତ୍କାଳୀନ ଖୋଲିକୋଟ ରାଜାଙ୍କ ନେତୃତ୍ୱରେ ଏକ ବ୍ରିଜ୍ ନିର୍ମାଣ ହୋଇଥିଲା। ବ୍ରିଜ୍ଟି ଗତ 2003 ମସିହାରେ ଭାଙ୍ଗି ଯାଇଥିଲା। ତେବେ ବ୍ରିଜ୍ ଭାଙ୍ଗିଯିବା ପରେ ଏହି ରେଳ ବ୍ରିଜ୍ କଡ଼ ପାଲଟିଛି ପ୍ରାୟ 5 ଖଣ୍ଡ ପଞ୍ଚାୟତ ବାସିନ୍ଦାଙ୍କ ନିମନ୍ତେ ମୁଖ୍ୟ ଯାତାୟାତର ମାଧ୍ୟମ। ଯଦି ଲୋକେ ଏହି ରେଳ ବ୍ରିଜ୍ ଦେଇ ନଦୀ ପାର ନ ହୁଅନ୍ତି, ତେବେ ଲୋକଙ୍କୁ ବୁଲି ବୁଲି ପ୍ରାୟ 10 କିଲୋମିଟର ଦେଇ ଯିବାକୁ ପଡ଼େ। ବସ୍ରେ ଗଲେ ଖର୍ଚ୍ଚାନ୍ତ ହେବା ସହ ସମୟ ସାପେକ୍ଷ ମଧ୍ୟ। ତେଣୁ ଲୋକେ ବାଧ୍ୟ ହୋଇ ଏହି ରେଳ ବ୍ରିଜ୍ ଦେଇ ଯାତାୟାତ କରୁଛନ୍ତି। ବ୍ୟବସାୟ ବାଣିଜ୍ୟଠାରୁ ଆରମ୍ଭ କରି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଯାଆସ କରୁଛନ୍ତି। ସବୁବେଳେ ଯାଆନ୍ତି, ତଥାପି ଭୟ ଲାଗେ ବୋଲି କୁହନ୍ତି ଲୋକେ।
ପୋଲ ଉପରେ ବିପଦ ସଂକୁଳ ଭାବେ ଲୋକମାନେ ନୀତିଦିନିଆ ଶହ ଶହ ଲୋକ ମୁଣ୍ଡରେ ବୋଝ, ସାଇକେଲରେ ବୋଝ ଧରିକିରି ଯିବା ଆସିବା କରିଥାନ୍ତି ପେଟ ପାଟଣା ପାଇଁ। କିନ୍ତୁ ବିଭିନ୍ନ ସମୟରେ ବି ଏଠାରେ ଦୁର୍ଘଟଣା ଘଟିଛି, ଅନେକ ଧନଜୀବନ ନଷ୍ଟ ହୋଇଛି। କିନ୍ତୁ ତା ପ୍ରତି ଏ ଅଞ୍ଚଳବାସୀଙ୍କ ପକ୍ଷରୁ ଅନେକ ଥର ଦାବି ହୋଇଛି ଯେ ଏଠାରେ ଏକ ନୂତନ ସଡ଼କ ପୋଲ ନିର୍ମାଣ କରାଯାଉ।
କଲେଜକୁ ଯିବା ପାଇଁ 10 କିଲୋମିଟର ବୁଲି ବୁଲି ଯିବାକୁ ପଡ଼ୁଛି। ପାଖ ବୋଲେ ଏପଟେ ଯାଉଛୁ, କିନ୍ତୁ ଏପଟେ ଗଲେ ଟ୍ରେନ୍ ଆସିଲା ବେଳେ ଧଡ଼ ଧଡ଼ ଯେଉଁ ଶବ୍ଦ ହେଉଛି, ଆମକୁ ଜୀବନ ପ୍ରତି ବିପଦ ବୋଲି ଭୟ ଲାଗୁଛି।
ଯାତାୟାତରେ ସମସ୍ୟା ଉପୁଜୁଥିବା ଯୋଗୁଁ ନିକଟରେ ଏକ ସଡ଼କ ପୋଲ ନିର୍ମାଣ ପାଇଁ ଲୋକେ ଦାବି କରିଥିଲେ। 2009ରେ କାମ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ବ୍ରହ୍ମପୁର ପୂର୍ତ୍ତ ବିଭାଗ ଡିଭିଜନ 2 ଛତ୍ରପୁର ଉପଖଣ୍ଡ ପୂର୍ତ୍ତ ବିଭାଗ ଜରିଆରେ 2020ରେ ପ୍ରସ୍ତାବ ମାଗିଥିଲା। ପରେ ଏହାର ସର୍ଭେ ଓ ଅନ୍ୟାନ୍ୟ ବୈଷୟିକ ସ୍ଥିତି ଆକଳନ ପାଇଁ ଭୁବନେଶ୍ୱର ଏକ ସଂସ୍ଥାକୁ କନସଲଟାଣ୍ଟ ଭାବେ ସେହି ବର୍ଷ ହିଁ ନିୟୋଜିତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କାମ ଆଉ ଆଗକୁ ବଢ଼ିପାରିଲା ନାହିଁ, ବରଂ ପ୍ରସ୍ତାବ ପ୍ରସ୍ତାବରେ ହିଁ ରହିଗଲା। ବର୍ତ୍ତମାନ ସୁଦ୍ଧା କାମ ଇଞ୍ଚିଟିଏ ବି ଆଗକୁ ଯାଇନାହିଁ। ଏଭଳି ବିପଜ୍ଜନକ ରାସ୍ତା ପାର ହେବା ସମୟରେ ଗତ କିଛି ବର୍ଷ ମଧ୍ୟରେ 3 ଜଣ ମହିଳାଙ୍କ ମୃତ୍ୟୁ ହେବା ସହିତ ଅନେକ ଆହତ ହୋଇଛନ୍ତି। ତଥାପି ମଧ୍ୟ ଲୋକେ ଏହି ବାଟକୁ ଆପଣାଇଛନ୍ତି।
ଆସିଲା ବେଳକୁ ହର୍ନ ଦେଲେ କିରି ଆମେ ଟିକେ ସତର୍କ ହେଇଯାଉଛୁ, ଆଉ ତେଣୁ କରିକି ରହୁଛୁ। ଆଉ ଗୋଟେ ଯଦି ବ୍ରିଜଟେ ହେନ୍ତା ବୋଲେ ଆପଣ ଆମକୁ ବହୁତ ସୁରକ୍ଷା ଥାନ୍ତା।
ଏଇ ଭିତରେ 3 ଜଣ ମହିଳା ବି ଟୋକେଇ ସାଇଡ଼ରେ ଠିଆ ହେଇକି ଟୋକେଇ ବି ଧରିକି ମୃତ୍ୟୁବରଣ କଲେଣି। ହେଲେ ବି ସଚେତନ ସରକାର ବି କିଛି ଆବେଦନ କରୁନାହାନ୍ତି।
ଏଭଳି ଭାବେ ବିପଜ୍ଜନକ ଭାବେ ଯାତାୟାତ କରୁଥିବା ବେଳେ ଖୁବ୍ ଶୀଘ୍ର କିଭଳି ଭାବେ ଏହି ରେଳପଥ ନିକଟରେ ଏକ ସଡ଼କ ପୋଲ ହେବ, ସେ ନେଇ ମଧ୍ୟ ସେମାନେ ଦାବି କରୁଛନ୍ତି। ତେବେ କେବେ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ଏବେ ତାହାକୁ ହିଁ ସମସ୍ତଙ୍କର ଅପେକ୍ଷା। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏନ୍ତୁଡ଼ିଶାଳରେ ଅଲିଭ ରିଡଲେ କଇଁଛଙ୍କ ମଡ଼କ। ନିଷିଦ୍ଧାଞ୍ଚଳରେ ମାଳ ମାଳ ଟ୍ରଲର ଅବାଧରେ ଚଳପ୍ରଚଳ କରୁଛି। ଆଉ ଟ୍ରଲର ମାଡ଼ରେ ଅଲିଭ ରିଡଲେ କଇଁଛଙ୍କର ମୃତ୍ୟୁ ହେଉଛି। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଥିଲେ ମଧ୍ୟ ଏମାନଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। କୋଣାର୍କରୁ ଦେଖିବା ଏହି ରିପୋର୍ଟ।
ବିପଦରେ ଅଲିଭ ରିଡଲେ। ଏହି ବିରଳ କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ରରେ ମାଛ ଧରିବା ଲାଗି ମତ୍ସ୍ୟଜୀବୀଙ୍କୁ ପ୍ରଶାସନ କଟକଣା ଜାରି କରିଥିଲେ ମଧ୍ୟ ଦୈନନ୍ଦିନ ଟ୍ରଲର ଡଙ୍ଗା ବୁଲୁଛି। ନଭେମ୍ବର 1 ତାରିଖଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିଥିବା ବେଳେ କିପରି ସମୁଦ୍ରରୁ ମାଛ ଧରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ବିଶେଷ କରି କୋଣାର୍କର ଦେବୀ ମୁହାଣଠାରୁ କେଳୁଣୀ ମୁହାଣ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମାଛ ଧରାକୁ ବନ୍ଦ କରାଯାଇଛି। ଏଥିପାଇଁ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଏହି ସମୟ ମଧ୍ୟରେ ଅଲିଭ ରିଡଲେ କଇଁଛମାନେ ସମୁଦ୍ର ଭିତରୁ କୂଳକୁ ଆସି ଅଣ୍ଡା ପ୍ରଦାନ କରନ୍ତି। ସେହିପରି ଛୁଆ ଫୁଟିବା ପରେ ସମୁଦ୍ରକୁ ଚାଲିଯାଆନ୍ତି କଇଁଛ ଶାବକ। କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀ ଓ ଟ୍ରଲର ମାଲିକଙ୍କ ମଧ୍ୟରେ ଭିତିରି ବୁଝାମଣା ପାଇଁ ବିପଦ ମୁହଁକୁ ଠେଲି ହୋଇଯାଉଛି ନିରୀହ ପ୍ରାଣୀଙ୍କ ଜୀବନ।
ସୁରକ୍ଷା ଦେବା ଦାୟିତ୍ୱ ହେଲା ଆମର ବନ ବିଭାଗ।
ସୁରକ୍ଷା ଦାୟିତ୍ୱ ଦେବା ହେଲା ଜଙ୍ଗଲ ବିଭାଗ, ସୁରକ୍ଷା ଦାୟିତ୍ୱ ଦେବା ଆମ ସାମୁଦ୍ରିକ ଥାନା। ଏଇଟା ତ ଗୋଟେ ଦୁଃଖର କଥା ଯେ କି ଏତେ ତିନି ତିନିଟା ବିଭାଗ ୟା ଦେହରେ କାର୍ଯ୍ୟ କରିକି ଯଦି ବର୍ତ୍ତମାନ ଗୋଟେ ସୁରକ୍ଷା ଦେଇପାରୁନାହାନ୍ତି ଅଲିଭ ରିଡଲେ କଇଁଛମାନଙ୍କୁ, ତାହେଲେ କେତେ ବଡ଼ ଦୁଃଖର କଥା।
କଇଁଛ ସୁରକ୍ଷାରୁ ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଓମ୍ଫ୍ରା ଆକ୍ଟ ଅନୁସାରେ ଫରେଷ୍ଟ ତାକୁ ସିଜ୍ କରୁଛନ୍ତି ଏବଂ ଆମକୁ ହ୍ୟାଣ୍ଡ ଓଭର କରୁଛନ୍ତି। ଆମର ନିୟମ ଅନୁସାରେ ଆମେ ତାଙ୍କୁ ଯଥାଯଥ ଯାହା ଫାଇନ୍ ଆଦାୟ କରିବା ପାଇଁ ଆଦାୟ କରିକି ତାଙ୍କୁ ଇଏ କରୁଛୁ।
ସେପଟେ ପ୍ରାକୃତିକ ସନ୍ତୁଳନ ପାଇଁ ଅଲିଭ୍ ରିଡଲିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଏମାନଙ୍କ ସୁରକ୍ଷା କେବଳ କାଗଜ କଲମ ଭିତରେ ସୀମିତ ରହିଯାଇଛି। ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନେ ଅବହେଳା କରୁଛନ୍ତି ବୋଲି ଅଭିଯୋଗ ହୋଇଛି। 31 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିଛି। ନିଷିଦ୍ଧାଞ୍ଚଳରେ ବେଆଇନ ଟ୍ରଲର ଓ ବୋଟ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଦୈନନ୍ଦିନ ପେଟ୍ରୋଲିଂ କରାଯାଉଛି। ବିଭିନ୍ନ ସ୍ଥାନରେ ଅଲିଭ୍ ରିଡଲିଙ୍କ ସୁରକ୍ଷା ନେଇ ସଚେତନତା କରାଯାଉଛି ବୋଲି ବନ ବିଭାଗ ଏସିଏଫ୍ କହିଛନ୍ତି।
ମେରାଇନ୍ ଥାନାକୁ କେବେ ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ ସେ କୌଣସି ସମୁଦ୍ର କୂଳେ କୋଉଠି ଲାଉଡ ବା ରାତିରେ ଯୋଉଠି ଲାଇଟ୍ ଲାଗିଛି ବା ରାତିରେ ଯୋଉଠି ଗହଳି ହେଉଛି ସେଠି ଯାଇ ବନ୍ଦ କରିବାର। ତେଣୁକରି ଏ ସମସ୍ତଙ୍କର ସମନ୍ୱୟଟା ଏଠି ଫେଲ୍ ରହୁଛି, ଯୋଉଥିପାଇଁ କି କଇଁଛ ଗୁଡ଼ା ମରୁଛନ୍ତି। କଇଁଛ ମଲେ ଆମର ଆଉ ଗୋଟେ ବି କ୍ଷତି ହେଉଛି, ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଗୋଟେ ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି।
ବାଲୁଖଣ୍ଡରେ ମଧ୍ୟ ଆମର ସେଇଭଳିଆ ଯେଉଁ ରହିଛନ୍ତି କଇଁଛର ସୁରକ୍ଷାର ୱାଚର ରହିଛନ୍ତି, ରେଞ୍ଜ ଅଫିସର ଅଛନ୍ତି, ଆଉ ବନପାଳ ବନରକ୍ଷୀ ମଧ୍ୟ ସେଥିରେ ଆମେ ତାଙ୍କୁ ସାମିଲ କରୁଛୁ। ଏଥିପାଇଁ ସ୍ୱତନ୍ତ୍ର ଯେଉଁ ତାଲିମ ରହିଛି, ସେ ତାଲିମ ପର୍ଯ୍ୟାୟଟି ବର୍ତ୍ତମାନ ଚାଲୁଅଛି ରେଞ୍ଜ ଗୁଡ଼ାକରେ, ସେଇଟା ମଧ୍ୟ ଚାଲିଛି।
ଅଲିଭ୍ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ସରକାର ପ୍ରତିବର୍ଷ ଏଭଳି କଟକଣା ଜାରି କରିଥିଲେ ମଧ୍ୟ ତାହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ପୁରୀ କୋଣାର୍କରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଡବ୍ଲ୍ୟୁଏଫଆଇକୁ ସସ୍ପେଣ୍ଡ କରିଛନ୍ତି କେନ୍ଦ୍ର ସରକାରଙ୍କ କ୍ରୀଡ଼ା ମନ୍ତ୍ରାଳୟ। ଏଥିସହିତ ସଂଘର ନିର୍ବାଚିତ ଅଧ୍ୟକ୍ଷଙ୍କ ସମେତ ଅନ୍ୟ ସଦସ୍ୟଙ୍କୁ ନିଲମ୍ବିତ କରାଯାଇଛି। କ୍ରୀଡ଼ା ମନ୍ତ୍ରାଳୟର ଏଭଳି ନିଷ୍ପତ୍ତି ପରେ ସଞ୍ଜୟ ସିଂ ଆଉ ଅଧ୍ୟକ୍ଷ ହୋଇ ରହିବେ ନାହିଁ। ଏଥିସହିତ ସଂଘର ସମସ୍ତ ଫଇସଲା ଉପରେ ରୋକ ଲଗାଇଛନ୍ତି ସରକାର। ସଞ୍ଜୟ ହେଉଛନ୍ତି ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କର ଏକାନ୍ତ ଘନିଷ୍ଠ। ନିର୍ବାଚନରେ ସଞ୍ଜୟ ଅଧ୍ୟକ୍ଷ ନିର୍ବାଚିତ ହେବା ଏବଂ ତାଙ୍କର ପ୍ୟାନେଲ 15ରୁ 13ଟି ପଦ ଜିତିଥିଲେ। ଏହାପରେ ସଂଘର ନିର୍ବାଚିତ ପ୍ରତିନିଧିଙ୍କ ନିକଟରୁ ରେସଲରମାନଙ୍କର ନ୍ୟାୟ ଆଶା ମଉଳି ଯାଇଥିଲା। ନ୍ୟାୟ ପାଇଁ ଦୀର୍ଘ ଦିନ ହେବ ଲଢ଼େଇ କରୁଥିବା ସାକ୍ଷୀ ମଲ୍ଲିକର ରିଙ୍ଗ ଲଢ଼େଇକୁ ଅଲବିଦା କରିଥିଲେ। ବଜରଙ୍ଗ ପୁନିଆ ତାଙ୍କର ପଦ୍ମଶ୍ରୀ ପଦକ ଫେରାଇ ଦେଇଥିବା ବେଳେ ବୀରେନ୍ଦ୍ର ସିଂ ପଦକ ଫେରାଇ ଦେବେ ବୋଲି ମଧ୍ୟ କହିଥିଲେ। ସେପଟେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସାକ୍ଷୀ ମଲ୍ଲିକଙ୍କୁ ଭେଟି ଆଲୋଚନା କରିଥିଲେ। ଡବ୍ଲ୍ୟୁଏଫଆଇର ପୂର୍ବତନ ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଆଣି ଗତ ଜାନୁଆରୀରେ ଦିଲ୍ଲୀ ଯନ୍ତରମନ୍ତରରେ ଧାରଣା ଦେବା ସହିତ ଆନ୍ଦୋଳନ ଚଳାଇଥିଲେ କୁସ୍ତିଯୋଦ୍ଧା। ପୋଲିସରେ ଅଭିଯୋଗ କରିଥିଲେ ଏବଂ କୋର୍ଟକୁ ମଧ୍ୟ ଜଣାଇଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ସମସ୍ୟାର ସମାଧାନ ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ନିର୍ବାଚନରେ ସଞ୍ଜୟ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେବା ଏବଂ ବ୍ରିଜଭୂଷଣଙ୍କର ପୁଣି ଦବଦବା ଦେଖିବା ପରେ ନ୍ୟାୟ ମିଳିବା ଆଶା ଛାଡ଼ି ଦେଇଥିଲେ କୁସ୍ତିଯୋଦ୍ଧା। ବିବାଦ ଅଧିକ ଘନୀଭୂତ ହେଉଥିବାରୁ ସରକାରଙ୍କ କ୍ରୀଡ଼ା ମନ୍ତ୍ରାଳୟ ଭାରତୀୟ କୁସ୍ତି ମହାସଂଘକୁ ସସ୍ପେଣ୍ଡ କରିବା ସହିତ ସଂଘର ସମସ୍ତ ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି। ଦେବଗଡ଼ରେ ଶିଶୁକନ୍ୟା ଅପହରଣ ଘଟଣାରେ 4 ଗିରଫ ଅଭିଯୁକ୍ତଙ୍କ ପାଖରୁ ଅପହରଣରେ ବ୍ୟବହୃତ କାର ଏବଂ 2 ବାଇକ୍ ମଧ୍ୟ ଜବତ କରାଯାଇଛି। ଟଙ୍କା ପାଇଁ ଅପହରଣ ହୋଇଥିବା ପୋଲିସର ସୂଚନା। ଧରାପଡ଼ିଥିବା 4 ଅଭିଯୁକ୍ତ ଦେବଗଡ଼ ଜିଲ୍ଲାର। ସେମାନେ ହେଉଛନ୍ତି ନୂଆଗାଁର ହିମାଂଶୁ ନାରଙ୍ଗ, ବଲଣ୍ଡା ଗ୍ରାମର ରୋହିତ ପାତ୍ର, ଜରେଇକେଲା ଗ୍ରାମର ମହେଶ୍ୱର ଶଗଡ଼ିଆ, ମେଣ୍ଡି। ଏବେ ପ୍ରତ୍ୟେକ ଖାଦ୍ୟଶସ୍ୟ ହେବ ଅଧିକ ପୁଷ୍ଟିକର ଓ ଉତ୍ପାଦନକ୍ଷମ।
ଚାଷୀଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ଏବଂ ଉନ୍ନତ ମାନର ବିହନ ଯୋଗାଇ ଦେବେ ସରକାର। ଆଉ ଏଥିପାଇଁ ଦିନ ରାତି ବୈଜ୍ଞାନିକମାନେ କାର୍ଯ୍ୟରତ। କେବଳ ସେତିକି ନୁହେଁ, ଚାଷୀଙ୍କୁ ଆର୍ଥିକ ସହାୟତା ସହିତ ସମ୍ମାନ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ସଦା ସର୍ବଦା ତତ୍ପର ଥିବା କହିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର, କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଆଜି କେନ୍ଦୁଝର ସହର ନିକଟ ଜୁଡ଼ିଆଘାଟି କୃଷି ବିଜ୍ଞାନ କେନ୍ଦ୍ରରେ ଏକ ସାମ୍ବାଦିକ ସମ୍ମିଳନୀ ଏହା ସେ କହିଛନ୍ତି। ଆଜି କୃଷି ବିଜ୍ଞାନ କେନ୍ଦ୍ର ପରିଦର୍ଶନ ଅବସରରେ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ପ୍ରଣୟନ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସେ ସାମୟିକ ସୂଚନା ଦେଇଥିଲେ। ଆଉ ଏହି ଅବସରରେ ରାଜ୍ୟ ତଥା ଦେଶର ବିଭିନ୍ନ ବୈଜ୍ଞାନିକ ଏବଂ ବିଭାଗୀୟ ଅଧିକାରୀ ଏଠାରେ ଯୋଗ ଦେଇଥିଲେ।
ଆୟୋଜନରେ ଅବସରରେ ଆମ ମଧ୍ୟରେ କେନ୍ଦ୍ରର ସମ୍ମାନୀୟ
कृषि विज्ञान केंद्र में क्योंझर में आया हूँ, इस परिसर को देख रहा हूँ। हमारे साथ हमारे यहाँ के लोकल एमएलए मोहन भाई हैं, हमारे आईसीआर के और विभिन्न प्रकल्प के सभी डायरेक्टर और साइंटिस्ट्स हैं जो कलकत्ता से, भुवनेश्वर से और कई स्थानों से यहाँ पर पहुँचे हैं। मैं अभी कई चीज़ों को देखा जो यहाँ पर रिसर्च का काम हो रहा है और उसके अच्छे क्वालिटी कैसे बेहतर तरीके से किसानों तक पहुंचा सके, इसका प्रयास चल रहा है। वहीं किसान अपने आप में अपने खेतों में प्रैक्टिकली काम करके वो भी एक वैज्ञानिक की तरह अपनी भूमिका जीव उपार्जन के साथ देश के लिए उत्पादन करते हैं।
ଆଉ ଅଳ୍ପ ସମୟ ଧରାବତରଣ କରିବେ ପ୍ରଭୁ ଯୀଶୁ। ମହା ଆଡମ୍ବରରେ ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ କଟକ ସହରରେ ଶେଷ ହୋଇଛି ଖ୍ରୀଷ୍ଟମାସ ପ୍ରସ୍ତୁତି। ସହରର ବିଭିନ୍ନ ଚର୍ଚ୍ଚଗୁଡ଼ିକ ସୁନ୍ଦର ଆଲୋକମାଳାରେ ସଜେଇ ହୋଇଛି। ପ୍ରଭୁଙ୍କର ଜନ୍ମ ପାଇଁ ତିଆରି ସରିଛି ପ୍ରତୀକାତ୍ମକ ମେଣ୍ଢାଶାଳ। ଆଉ ଚାଲିଛି କାରୋଲ ଗାନ, ସାମୂହିକ ପ୍ରାର୍ଥନା। କଟକ ମିଶନ ରୋଡ ବାପ୍ଟିଷ୍ଟ ଚର୍ଚ୍ଚରେ 10,000 ପାନପତ୍ରରେ ତିଆରି ହୋଇଛି ସାନ୍ତାକ୍ଲୋଜ।
ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସ୍ୱାଗତ ପାଇଁ କଟକ ସହରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ପ୍ରଭୁଙ୍କ ଜୟଗାନ ପାଇଁ କ୍ୟାରୋଲ ସଙ୍ଗ ବି ବିଭିନ୍ନ ଚର୍ଚ୍ଚରେ ଚାଲିଲାଣି। କ୍ୟାଥଲିକ୍ ଚର୍ଚ୍ଚ, ବାପ୍ଟିଷ୍ଟ ଚର୍ଚ୍ଚ ଏବଂ ଅନ୍ୟାନ୍ୟ ଚର୍ଚ୍ଚ ଗୁଡ଼ିକରେ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ପ୍ରଭୁ ଯୀଶୁ ଜନ୍ମ ନେଇଥିବା ପବିତ୍ର ଗୁହାଳଠାରୁ ଆରମ୍ଭ କରି ଚର୍ଚ୍ଚର ମୁଖଶାଳା ପର୍ଯ୍ୟନ୍ତ ରଙ୍ଗୀନ ଆଲୋକରେ ଝଲସୁଛି। ଉଭୟ ଭିତର ଓ ବାହାରେ ବି କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ସମସ୍ତଙ୍କ ଅପେକ୍ଷା ପ୍ରଭୁଙ୍କ ଆଗମନକୁ। କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ଭାଇଚାରାର ସହର କଟକରେ ଅନ୍ୟ ବର୍ଗର ଲୋକେ ବି ସାମିଲ ହୋଇଥାନ୍ତି ବଡ଼ଦିନ ଉତ୍ସବରେ।
ଏହି ଦିବସ ପାଇଁ ଆମେ ଗୋଟିଏ ମାସରୁ ବେଶୀ ପ୍ରସ୍ତୁତ ହୋଇଅଛୁ, ଆତ୍ମିକ ଭାବେ, ଶାରୀରିକ ଭାବେ, ମାନସିକ ଭାବେ, ଏବଂ ମନକୁ ଶୁଦ୍ଧ କରିବା ପାଇଁ, ପବିତ୍ର ହେବା ପାଇଁ ଆମେ ପାପ ସ୍ୱୀକାର କରିଛେ। ଆଉ ପରସ୍ପର ମଧ୍ୟରେ ଥିବା କୌଣସି ଯଦି ମତାନ୍ତର ମନାନ୍ତର ଥିଲା, ତାହାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିଛେ।
ସେଲିବ୍ରେସନକୁ ଆମେ ବର୍ଷେ କାଳ ଅପେକ୍ଷା କରିଥିଲୁ, ତେଣୁ ସବୁ ଅପେକ୍ଷା ସରି ଆସିଛି। ଆଉ ଆମେ ଗତ ମାସଟା ଯାକ ଏଇ ସେଲିବ୍ରେସନ ଆରମ୍ଭ କରିଥିଲୁ। ଆଜିଠୁ ଅଲରେଡି ସେଲିବ୍ରେସନ ଆରମ୍ଭ ହେଇଗଲାଣି। ସାଜସଜା ପ୍ରାୟ ଅଲମୋଷ୍ଟ କମ୍ପ୍ଲିଟ ଷ୍ଟେଜରେ। ଆଉ ଆମମାନଙ୍କର ପିଠାପଣା, ବନ୍ଧୁବାନ୍ଧବ ସମସ୍ତେ ଆସିଗଲେଣି। ତେଣୁ ଆମେ ଆଜି ରାତିରେ ଏଇ ପ୍ରୋଗ୍ରାମ ଗୁଡ଼ିକ ଆରମ୍ଭ କରିକି କାଲିଠୁ ଆମେ ଖ୍ରୀଷ୍ଟମାସ ମେସେଜ ସମସ୍ତଙ୍କୁ ଦବା ଆରମ୍ଭ କରିବୁ।
ସୋମବାର ବଡ଼ଦିନରେ ଘରେ କେକ୍ ଠାରୁ ଆରମ୍ଭ କରି ପିଠାପଣାର ଆସର ସାଙ୍ଗକୁ ବନ୍ଧୁବାନ୍ଧବଙ୍କ ସହ ମିଶି ବଡ଼ଦିନକୁ ପାଳନ କରିବେ ସହରରେ ରହୁଥିବା ଖ୍ରୀଷ୍ଟାବଲମ୍ବୀ। ସେପଟେ ମିଶନ ରୋଡ ବାପ୍ଟିଷ୍ଟ ଚର୍ଚ୍ଚରେ ପ୍ରଭୁଙ୍କ ଆଗମନ ପାଇଁ 10,000 ପାନପତ୍ରରେ ସାନ୍ତାକ୍ଲଜ ତିଆରି କରୁଛନ୍ତି ସ୍କେଚ୍ ଆର୍ଟିଷ୍ଟ ବିଜୟଲକ୍ଷ୍ମୀ ରାଉତ। 17,000 ବର୍ଗଫୁଟ ଅଞ୍ଚଳରେ 6 ଜଣ ଶିଳ୍ପୀ ଏହି କାମରେ ଲାଗିଛନ୍ତି। ଏହି କଳାକୃତି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ଆଶା ରଖିଛନ୍ତି ବିଜୟଲକ୍ଷ୍ମୀ।
ଆଜିର ମେସେଜ ହଉଛି, ଖ୍ରୀଷ୍ଟମାସର ମେସେଜ ମୁଁ କହିବା ପାଇଁ ଚାହେଁ, ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହେଇ ଅନନ୍ତ ଜୀବନ ପାଇବ।
ଆମେ ଏଟାକୁ ଗୋଟେ ସାନ୍ଟାକ୍ଲଜ ବନାଉଛୁ, ଯୋଉଟା କି 1700 ସ୍କୋୟାର ଫିଟ୍ ର, ଆଉ ଓନ୍ଲି ପାନପତ୍ର ହିଁ ୟୁଜ ହେଇଛି ଏଥିରେ। ପାଖାପାଖି 10,000 ପାନପତ୍ର ୟୁଜ ହବ ଏଥିରେ, ଆଉ ଯୋଉଟା କି ଆମର ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ବି ସ୍ଥାନ ପାଇବ ଆଗକୁ।
ଏପଟେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚର୍ଚ୍ଚର ବଡ଼ ଖ୍ରୀଷ୍ଟମାସ ଟ୍ରି ସହ ଯୀଶୁଙ୍କ ଜନ୍ମସ୍ଥଳୀ କରାଯାଇଛି। ବଜାରରେ ଗହଳି ଦେଖିବାକୁ ମିଳିଛି। ସାଣ୍ଟା ଡ୍ରେସ୍, ଟୋପି, ଖ୍ରୀଷ୍ଟମାସ ଟ୍ରି, ଘର ସଜାଇବା ପାଇଁ ଲିଚୁ ଲାଇଟ୍ ସବୁ କିଣି ନେଉଛନ୍ତି ଲୋକେ। ସାଣ୍ଟା ବି ବୁଲି ବୁଲି ଉପହାର ବାଣ୍ଟୁଛି। ମଧ୍ୟରାତିରେ ସାମୂହିକ ପ୍ରାର୍ଥନା ସାଙ୍ଗକୁ ସୋମବାର ବଡ଼ଦିନ ପାଳନ ନେଇ ଚର୍ଚ୍ଚରେ ବ୍ୟବସ୍ଥା ହୋଇଛି। ସେପଟେ ବଡ଼ଦିନ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ ହୋଇଛି। ସବୁ ଚର୍ଚ୍ଚ ଆଗରେ ପୋଲିସ ମୁତୟନ ହେବା ସହ ଭିଡ଼କୁ ଆଖି ଆଗରେ ରଖି ଟ୍ରାଫିକ୍ ବ୍ୟବସ୍ଥା ଉପରେ ନଜର ରଖାଯାଇଛି। ଏଥିସହ ନୂଆବର୍ଷ ପାଇଁ ବି ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି। ଆସନ୍ତା 26ରୁ ଜିରୋ ନାଇଟ୍ ସେଲିବ୍ରେସନ କରୁଥିବା ହୋଟେଲ ଏବଂ କ୍ଲବ ସହ ବୈଠକ କରିଛି କମିଶନରେଟ୍ ପୋଲିସ।
ପାଳନ ଆମେ ତ ପ୍ରଭୁ ଯୀଶୁଙ୍କର ଯେମିତି ପ୍ରତ୍ୟେକ ବର୍ଷ କରୁ, ତାଙ୍କର ଜନ୍ମକୁ ସ୍ମରଣ କରୁ ଯେ ସିଏ ଆମ ପାଇଁ ଆସିଥିଲେ। ଆଉ ପ୍ରସ୍ତୁତି ଚାଲିଛି, ଦେଖୁଥିବେ ଯେ ସବୁ ଲାଇଟିଂ ସବୁ ହେଇଛି, ଆଉ ଗୋଟେ ଖ୍ରୀଷ୍ଟମାସ ଟ୍ରି ହେଇଛି।
ବଡ଼ଦିନ ପାଇଁ ଆମର ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଯେତେ ବି ଆମର ଚର୍ଚ୍ଚ ଅଛନ୍ତି, ସବୁ ଚର୍ଚ୍ଚରେ ଆରେଞ୍ଜମେଣ୍ଟ ଦିଆଯାଏ। ଆଉ ଆଜି ରାତିରୁ ସବୁ ଆମର ଅଫିସର୍ସ ଅନ୍ ଡ୍ୟୁଟି ରହୁଛନ୍ତି। ନିହାତି ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଆମ ତରଫରୁ ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିଦେଇଛୁ। 26 ତାରିଖ ସବୁ ହୋଟେଲ୍ସ और ଯେତେ ବି କ୍ଲବ୍ସ ଅଛନ୍ତି, ଯେଉଁଠି ଯେଉଁଠି ନ୍ୟୁ ଇୟର୍ ପାଳନ ହୁଏ, ସବୁ ପାର୍ଟିସିପେଣ୍ଟସକୁ ଡାକି ଗୋଟେ ମିଟିଂ ପ୍ରତ୍ୟେକ ବର୍ଷ ଯେମିତି ରଖାଯାଏ ସେମିତି ରଖାଯାଇଛି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଓ ସେମାନଙ୍କୁ ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ସ ଆମ ତରଫରୁ ରହୁଛି।
ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ ପାଇଁ କଡ଼ାକଡ଼ି ଚେକିଂ ହେବ। ଏଥିପାଇଁ ସବୁ ଥାନାକୁ ଦିଆଯାଇଛି ବ୍ରେଥ୍ ଆନାଲାଇଜର। ସନ୍ଧ୍ୟା ପରେ ଚର୍ଚ୍ଚରେ ଲାଗିବ ଗହଳି ଚହଳି। ଏବେ ଅପେକ୍ଷା ପ୍ରଭୁ ଯୀଶୁଙ୍କ ଧରାବତରଣକୁ। ଭୁବନେଶ୍ୱରରୁ ଦୀପକ ସାମଲ, କଟକରୁ ଦିବେନ୍ଦୁ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ଦିନ ଅବସରରେ ବାଲୁକା କଳାରେ Gift a Plant Green the Earthର ବାର୍ତ୍ତା। ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ବିଶ୍ୱର ସବୁଠାରୁ ବଡ଼ ସାଣ୍ଟା କ୍ଲଜ୍, ଆଉ ଯେଉଁଥିରେ 2 ଟନ୍ ଓଜନର ପ୍ରାୟ 1 ଲକ୍ଷ ପିଆଜର ବ୍ୟବହାର ହୋଇଛି। 100 ଫୁଟ ଲମ୍ବା, 20 ଫୁଟ ଉଚ୍ଚତାର ଏହି ବାଲୁକା କଳାକୁ ପ୍ରସ୍ତୁତ କରିବା ପାଇଁ ସୁଦର୍ଶନ ଓ ତାଙ୍କ ବାଲୁକା କଳା ଅନୁଷ୍ଠାନର 31 ଜଣ ପିଲାଙ୍କୁ ପ୍ରାୟ 8 ଘଣ୍ଟା ସମୟ ଲାଗିଥିଲା। ଖ୍ରୀଷ୍ଟମାସ ଅବସରରେ ସାଣ୍ଟା କ୍ଲଜ୍ ଜରିଆରେ ବିଭିନ୍ନ ଉପହାର ଦିଆଯାଉଥିବା ବେଳେ ଏ ବାଲୁକା କଳା ମାଧ୍ୟମରେ ପୃଥିବୀକୁ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଉପହାର ଦେବାର ରହିଛି ସୁନ୍ଦର ବାର୍ତ୍ତା। ବାଲୁକା କଳାରେ ସାଣ୍ଟା କ୍ଲଜ୍ ନିଜେ ପୃଥିବୀକୁ ସବୁଜ କରିବା ପାଇଁ ଉପହାର ସ୍ୱରୂପ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବାକୁ ବାର୍ତ୍ତା ଦେଉଛନ୍ତି। ଏ ଅବସରରେ ସୁଦର୍ଶନଙ୍କର ସମ୍ମାନ ସୂଚୀରେ ଯୋଡ଼ି ହୋଇଛି ଆଉ ଏକ ନୂଆ award, World Record Book of India, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସୁଦର୍ଶନ।
सुदर्शन पटनायक सर जी ने यहाँ पे ओनियन एंड सैंड का इंस्टॉलेशन करके world biggest onion and sand installation of Santa Claus उन्होंने क्रिएट किया हुआ है, जिसकी हाइट अगर आप देखेंगे तो जिसकी हाइट ही 100 फीट लॉन्ग है, 20 फीट वो हाइट है एंड 40 फीट वाइड है। और ये जो क्रिएशन है ये वर्ल्ड का बिगेस्ट इंस्टॉलेशन है। So we are so happy. World Record Book of India की तरफ से मैं सुषमा मिश्रा एंड संजय सर आज हम यहाँ पे आके सुदर्शन पटनायक सर को आज हमने सर्टिफिकेट एंड मेडल देके उन्हें सम्मानित किया हुआ है।
हमने प्रायरली बेस पे ये सब देखा, सब सर्च किया, उसके बाद ही ये यूनिक थीम हमारे वर्ल्ड रिकॉर्ड्स बुक में लेके सुदर्शन पटनायक जी और उनके टीम को हमने सर्टिफिकेट्स और मेडल दिया है। बहुत ही अच्छा लग रहा है हमें यहाँ पे आके और हमारी तरफ से उन्हें, उनके टीम को और पूरे ओडिशा के पब्लिक को हमारे तरफ से मैरी क्रिसमस।
ଆଜି 5ଟି ଅଧ୍ୟକ୍ଷ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ଅନୁଧ୍ୟାନ କରିଛନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟର କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅପରାହ୍ନରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓଡ଼ିଆ ବିଶ୍ୱବିଦ୍ୟାଳୟ ଗସ୍ତ କରିଥିଲେ। ଆଉ ଏହି ଗସ୍ତ ସମୟରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ ପରିସର ବୁଲି ଦେଖିବା ସହିତ ଲାଇବ୍ରେରୀ, କ୍ୟାଣ୍ଟିନ୍, ହଷ୍ଟେଲ, ଗାର୍ଡେନ ବୁଲି ଦେଖିଥିଲେ। ଏହା ସହିତ ସୁବିଧା ସୁଯୋଗ ସମ୍ପର୍କରେ ବୁଝିବା ସହିତ ପ୍ରାୟ 45 ମିନିଟ୍ ଏଠାରେ ରହି ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏ ଗସ୍ତ ସମୟରେ ସେ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି ସବିତା ପ୍ରଧାନଙ୍କ ସହିତ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।